ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଖୁବ୍ ଶୀଘ୍ର ପୋଲିସ ନେଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। କାଠଗଡ଼ିଆ ଗାଁରେ କେନ୍ଦ୍ରାପଡ଼ା ଏସ୍ପି ପହଞ୍ଚିଛନ୍ତି। ପଟ୍ଟାମୁଣ୍ଡାଇରେ ମୃତ ଯୁବତୀଙ୍କ ଗାଁରେ ଧୀରେ ଧୀରେ ପୋଲିସ ଫୋର୍ସ ସଂଖ୍ୟା ବୃଦ୍ଧି କରିଛି କେନ୍ଦ୍ରାପଡ଼ା ପୋଲିସ। ମୃତ ଛାତ୍ରୀଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୁଣି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ପଟ୍ଟାମୁଣ୍ଡାଇ ଯୁବତୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରୁଥିବା ପୋଲିସକୁ କିଛି ବଡ଼ ପ୍ରମାଣ ମିଳିଥିବା ଅନୁମାନ କରାଯାଉଛି। ବିଶେଷ କରି ଯୁବତୀ ଘରେ ଗେଟ୍ ତାଲା ପକାଇ ଦେହରେ ତାରଗୁଡ଼ା ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଶବ ଉଦ୍ଧାର ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ କିଛି ପ୍ରମାଣ ସଂଗ୍ରହ ପାଇଁ ପହଞ୍ଚିଥିବା କୁହାଯାଉଛି। ପଟ୍ଟାମୁଣ୍ଡାଇରେ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅର ବାପା ମା ତାଙ୍କୁ ବାଡ଼େଇ ମାରି ଦେଇଛନ୍ତି। ମିଛରେ ମୋ ପୁଅ ନାଁରେ ଦୋଷ ଠେଲି ତାକୁ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି। ମୋ ପୁଅ ସହିତ ଝିଅର ଭଲ ସମ୍ପର୍କ ଥିଲା। ଉଭୟ ପରସ୍ପରକୁ ଭଲ ପାଉଥିଲେ। ଆମେ ମଧ୍ୟ ସେମାନଙ୍କ ବିବାହ ପାଇଁ ରାଜି ଥିଲୁ। ଏହି ବିବାହରେ ଝିଅ ଘର ଲୋକେ ରାଜି ନଥିଲେ। ପୁଅ ଝିଅକୁ ବ୍ଲାକମେଲ୍ କରିଥିବା କଥା ଜାଣିନଥିବା କହିଛନ୍ତି ପୁଅର ବାପା ମା। ଅଶ୍ଳୀଳ ମେସେଜ ପଠାଇଥିବା କଥା ଜାଣିନଥିବା କହିଛନ୍ତି ତାଙ୍କ ବାପା ମା। ଆଜି ସକାଳେ ତଥାକଥିତ ପୁରୁଷ ବନ୍ଧୁଙ୍କୁ ରାଜ୍ୟ ବାହାରୁ ଧରିଥିଲା ପୋଲିସ। ଚେନ୍ନାଇରୁ ଯୁବକଙ୍କୁ ପୋଲିସ ଓଡ଼ିଶା ଆଣୁଥିବା ସୂଚନା ମିଳିଛି। ସମ୍ପୃକ୍ତ ଯୁବକ ଜଣକ ପଟ୍ଟାମୁଣ୍ଡାଇ ତୋରୋହି ଗାଁର ବୋଲି ସୂଚନା ମିଳିଛି। ଯୁବକଙ୍କ ନାଁରେ ବ୍ଲାକମେଲିଂ କରିଥିବା ଅଭିଯୋଗ ଆଣିଥିଲେ ମୃତ ଝିଅଙ୍କ ବାପା। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଜାରି ରହିଛି ସସ୍ପେନ୍ସ। ଏବେ ବି ରହସ୍ୟ ଭିତରେ ରହିଛି ଘଟଣା। ଝିଅଟିର ମୃତ୍ୟୁକୁ ନେଇ ବାପା ମା, ସାହି ପଡ଼ିଶାଙ୍କ ମତ ଭିନ୍ନ ଭିନ୍ନ ହେଉଛି। କିଛି ପଡ଼ୋଶୀ ପୀଡ଼ିତାଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବରଂ ଏକ ସୁଚିନ୍ତିତ ହତ୍ୟା ବୋଲି କହୁଥିବା ବେଳେ ଆଉ କିଛି ଝିଅଟି ଆତ୍ମହତ୍ୟା କରିଥିବା କଥା କହୁଛନ୍ତି। ବିଶେଷ କରି ପୀଡ଼ିତାଙ୍କ ସାମ୍ନା ଘରେ ରହୁଥିବା ଜଣେ ମାଉସୀ ଘଟଣା ଦିନ ସକାଳୁ ଝିଅଟିକୁ ଘର ବାହାରେ ଦେଖିଥିବା କହିଛନ୍ତି। ଏପରିକି ସକାଳ ପ୍ରାୟ 9ଟା ବେଳେ ଘର ଭିତରେ ଚଳପ୍ରଚଳ ହେଉଥିବାର ଦେଖିଥିବା ସେ କହିଛନ୍ତି। କଂଗ୍ରେସର ପୋଲିସ ମହାନିର୍ଦ୍ଦେଶକ ଅଫିସ ଘେରାଉ ଉଦ୍ୟମ। ମାତାମଠରୁ ଡିଜିପି ଅଫିସ ପଦଯାତ୍ରା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଘେରାଉ ଉଦ୍ୟମ କରାଯାଇଥିଲା। ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଏବଂ ମହିଳା ସୁରକ୍ଷାକୁ ନେଇ କଂଗ୍ରେସ କରିଛି ପ୍ରତିବାଦ। ବଳଙ୍ଗା, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ପ୍ରସଙ୍ଗକୁ ନେଇ ପୋଲିସ ବିରୋଧରେ ପ୍ରତିବାଦ କରାଯାଇଛି। ବିଧାୟିକା ସୋଫିଆ ଫିରଦୋସ, ସୁରେଶ ରାଉତରାୟ, ଦେବାଶିଷ ପଟ୍ଟନାୟକଙ୍କ ସମେତ ରାଜ୍ୟ କଂଗ୍ରେସର ବହୁ ତୁଙ୍ଗ ନେତା ଏଥିରେ ସାମିଲ ହୋଇଥିଲେ। ମହିଳା, ଯୁବ ଏବଂ ଛାତ୍ର କଂଗ୍ରେସ ନେତା ଏବଂ କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଓଡ଼ିଶାରେ କୃଷି କ୍ଷେତ୍ରରେ ଅବନତି ହୋଇଛି। କୃଷି କ୍ଷେତ୍ରରେ ଅବହେଳିତ ସହିତ ଶୋଷଣ କରାଯାଉଛି। ଚାଷୀମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ ସରକାରକୁ ବିଜେପି ଆସିଲା, କିନ୍ତୁ ବିରୋଧୀ ସମୟରେ ଯେଉଁ ପ୍ରସଙ୍ଗ ଉଠାଉଥିଲା ତାର ବିପରୀତ ଦିଗରେ ଯାଉଛନ୍ତି ସରକାର। ଗୋଟିଏ ବର୍ଷ ଭିତରେ 2024-25 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରର ବିକାଶ କ୍ଷେତ୍ରରେ ସର୍ବନିମ୍ନ ହୋଇଛି। କୃଷି କ୍ଷେତ୍ରରେ କେନ୍ଦ୍ର ବଜେଟ୍ ଓଡ଼ିଶା ପାଇଁ ହ୍ରାସ ହୋଇଛି। ଚାଷୀ ମାରଣା ନୀତି ଆପଣାଇଛନ୍ତି ଡବଲ ଇଞ୍ଜିନ୍ ସରକାର। ଧାନ କିଣାରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଚାଷୀର ପଞ୍ଜୀକରଣ ପ୍ରକ୍ରିୟା ବିଜେଡି ସରକାରରେ ସରଳ ଥିଲା, କିନ୍ତୁ ବିଜେପି ସରକାରରେ ଜଟିଳ ଏବଂ ସାଂଘାତିକ ସ୍ଥିତିରେ ପହଞ୍ଚାଇ ଦେଲେ ବୋଲି ବିଜେଡି ଅଭିଯୋଗ ଆଣିଛି। ବର୍ତ୍ତମାନ ସରକାର ନୀତି ନିୟମ କରିଛନ୍ତି କି ଚାଷୀ ତାର ପରିବାରର ସମସ୍ତ ତଥ୍ୟ ଦେବ। ଯେଉଁଠି ବି ଚାଷୀର ପରିବାର ଲୋକେ ରହିଛନ୍ତି ସେମାନଙ୍କର ସ୍ୱୀକୃତି ମାଗୁଛନ୍ତି। ଚାଷୀ ଚାଷ କରିବ ନା ଏ କାର୍ଯ୍ୟରେ ଲିପ୍ତ ରହିବ। ପଞ୍ଜୀକରଣ ପ୍ରକ୍ରିୟା ସୀମିତ ହୋଇଯାଇଛି। ସରକାର ଏ ପ୍ରକ୍ରିୟା କରିବା ପଛରେ ମନ୍ଦ ଉଦ୍ଦେଶ୍ୟ କରୁଛନ୍ତି। ଇନପୁଟ୍ ସବସିଡି କମାଇବା ପାଇଁ ଏ ଚକ୍ରାନ୍ତ ବୋଲି କହିଛି ବିଜେଡି। ବିଜେଡି ଚାଷୀଙ୍କ ସହିତ ଅଛି ଏବଂ ଆଗକୁ ମଧ୍ୟ ରହିବ। ଚଳିତ ମାସ ତଥା ଅଗଷ୍ଟ 18 ତାରିଖରେ ଚାଷୀ ମହାସମାବେଶ ବରଗଡ଼ରେ କରିବ ବିଜେଡି ବୋଲି ଆଜି ସୂଚନା ମିଳିଛି। ଚାଷୀ ଦମନ ନୀତି ଏବଂ ଚାଷୀ ମାରଣ ନୀତି ଉପରେ ବିଜେଡି ସ୍ୱର ଉଠାଇବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ଉପକୂଳରେ ହେବ ପ୍ରବଳ ବର୍ଷା। ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦିନିକିଆ କ୍ରିକେଟରୁ ଅବସର ନେବେ କି ବିରାଟ କୋହଲି? କୋହଲିଙ୍କ ଏମିତି କିଛି ଭାଇରାଲ ଫଟୋକୁ ନେଇ ବଢ଼ିଲାଣି ଚର୍ଚ୍ଚା। କୋହଲି ଏମିତି ଫଟୋକୁ ଦେଖି ପ୍ରଶଂସକ ମଧ୍ୟ ନିରାଶ ହେବା ସ୍ୱାଭାବିକ କଥା। ଲଣ୍ଡନରେ ପରିବାର ସହିତ ରହିଛନ୍ତି ବିରାଟ କୋହଲି। ଲଣ୍ଡନରେ ନିଜ ପତ୍ନୀ ଏବଂ ଦୁଇ ସନ୍ତାନଙ୍କ ସହିତ ସେ ରହୁଛନ୍ତି। ଆଉ ଶଶକିରଣଙ୍କ ସହିତ ଏକ ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ଅବସର ଚର୍ଚ୍ଚା ବଢ଼ିଛି। କିଛିଦିନ ତଳେ ବିରାଟ କହିଥିଲେ, ମୋର ଦାଢ଼ି ପାଚିଗଲାଣି, ଏହା ବହୁତ କିଛି ଇସାରା କରୁଛି। ବର୍ତ୍ତମାନ ଏହି ଧଳା ଦାଢ଼ିଯୁକ୍ତ ଫଟୋ ସାମ୍ନାକୁ ଆସିବା ଘଟଣା ବିରାଟଙ୍କ ଅବସର କଥାକୁ ଦାନା ଦେଇଛି। କୋହଲି 2024 ଜୁନରେ ଟି20 ଏବଂ 2025 ମେରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଏବେ 2027ରେ ଦିନିକିଆ ବିଶ୍ୱକପ୍ ପୂର୍ବରୁ ସେ ଦିନିକିଆକୁ ଅଲବିଦା କରିବେ ବୋଲି ଅନୁମାନ କରାଯାଉଛି। ଉତ୍ତରାଖଣ୍ଡ ମାନଚିତ୍ରରୁ ହଜିଗଲା ଧରାଲି ଗାଁ। ପ୍ରକୃତିର ପ୍ରଳୟରେ ସତ୍ତା ହରାଇଲା ଧରାଲି। ସାଟେଲାଇଟ୍ ଇମେଜରେ ଆସିଛି ପ୍ରଳୟ ପରର ସ୍ଥିତି।
ମାତ୍ର 52 ସେକେଣ୍ଡରେ ବଦଳିଗଲା ଧରାଲିର ମାନଚିତ୍ର। ସାଟେଲାଇଟ୍ ଇମେଜରେ ଧରାଲି ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭୋଟର ଜାଲିଆତି ଅଭିଯୋଗକୁ ନେଇ ନିର୍ବାଚନ କମିଶନଙ୍କ କଠୋର ଆଭିମୁଖ୍ୟ। ନିର୍ବାଚନ କମିଶନ କହିଛନ୍ତି, ରାହୁଲ ନିଜ ଅଭିଯୋଗ ସମ୍ପର୍କରେ ସତ୍ୟପାଠ ଦାଖଲ କରନ୍ତୁ, ନହେଲେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଯଦି ସେ ନିଜ ବିଶ୍ଳେଷଣକୁ ଠିକ୍ ମାନୁନାହାନ୍ତି, ତେବେ ଏହାକୁ ସତ୍ୟପାଠ ଜରିଆରେ ଦାଖଲ କରିବାର ଆପତ୍ତି କ'ଣ ରହିଛି? ଯଦି ରାହୁଲ ଗାନ୍ଧୀ ବିଶ୍ଳେଷଣକୁ ଠିକ୍ ବୋଲି ମାନୁଛନ୍ତି, ତେବେ ଏହାକୁ ସତ୍ୟପାଠ ଜରିଆରେ ଦାଖଲ କରନ୍ତୁ। ଯଦି ସେ ସତ୍ୟପାଠ ଦାଖଲ କରୁନାହାନ୍ତି, ତେବେ ବୁଝିନେବା ପାଇଁ ହେବ ଯେ ସେ ନିଜ ବିଶ୍ଳେଷଣରେ ବିଶ୍ୱାସ କରୁନାହାନ୍ତି। କେବଳ ମିଥ୍ୟା ଅଭିଯୋଗ ଲଗାଇବା ପାଇଁ ରାହୁଲ ଏଭଳି କରିଛନ୍ତି। ସେପଟେ ଏହାର କଡ଼ା କାଉଣ୍ଟର କରିଛନ୍ତି ରାହୁଲ। ବେଙ୍ଗାଲୁରୁରେ ଭୋଟ ଅଧିକାର ସମାବେଶରେ ରାହୁଲ କହିଛନ୍ତି, ମୁଁ ସଂସଦ ଭିତରେ ଶପଥ ନେଇଛି, ସମ୍ବିଧାନର ଶପଥ ନେଇଛି। ଏବେ ମୋତେ ନିର୍ବାଚନ କମିଶନ କହୁଛନ୍ତି ଭୋଟର ଜାଲିଆତି ସମ୍ପର୍କରେ ଶପଥ ନେବା ଲାଗି। ସାରା ଦେଶର ଭୋଟରଙ୍କ ସମ୍ପର୍କରେ ତଥ୍ୟ କଂଗ୍ରେସ ପାର୍ଟିକୁ ଦେବା ଲାଗି ସେ ନିର୍ବାଚନ କମିଶନଙ୍କ ଆଗରେ ପାଲଟା ଦାବି ରଖିଛନ୍ତି। ସେ କହିଛନ୍ତି, ଗତ 10 ବର୍ଷର ଭୋଟର ତାଲିକା ସମ୍ପର୍କିତ ତଥ୍ୟ ଏବଂ ଭିଡିଓ ରେକର୍ଡିଂ ଆମକୁ ପ୍ରଦାନ କରାଯାଉ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ନେତା ମହେଶ ସାହୁଙ୍କ ବଡ଼ ବୟାନ। ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁ କହିଛନ୍ତି ମହେଶ ସାହୁ। ସେ କହିଛନ୍ତି, ଓଡ଼ିଶାର ଝିଅ ବୋଲି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲୁ, ଏବେ ସେ ପରିସ୍ଥିତି ନାହିଁ, ସମ୍ପୂର୍ଣ୍ଣ ବିରୋଧ ହେବ। ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଢେଙ୍କାନାଳ ସଦର ଥାନା ତରଭା ନୂଆଗାଁ ହରିଜନ ସାହିରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସୂଚନା ମିଳିଛି। ଆଉ ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ବିଜୟ କୁମାର ନାୟକ। ବିଜୟଙ୍କ ମୁଣ୍ଡ ଫାଟିବା ସହିତ ଶୋଇବା ଘରର ଝରକା ଭାଙ୍ଗିଯାଇଛି। ତେବେ କିଏ ଏବଂ କାହିଁକି ବୋମାମାଡ଼ କରିଛି ତାହା ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନାବାଳିକା ସ୍ତ୍ରୀକୁ ନିର୍ଯାତନା ଦେଇ ଅଡୁଆରେ ପୋଲିସ ଏସ୍ଆଇ ବାବୁ, ଘରୁ ତଡ଼ି ଦେବାର ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରାଯାଇଛି। ଫେସବୁକ୍ ପରିଚୟରୁ ପ୍ରେମ କରିବା ସହିତ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କୁ ପରିବାର ଲୋକଙ୍କ ଅଗୋଚରରେ ବାଲ୍ୟ ବିବାହ କରିଥିଲେ ପୋଲିସ ଏସ୍ଆଇ ଅମିତ ପାଢ଼ୀ। ଆଉ ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଏବଂ କୋର୍ଟକୁ ଚାର୍ଜସିଟ୍ ପଠାଉନଥିବା ପୀଡ଼ିତା ଏବଂ ତାଙ୍କ ମା ଅଭିଯୋଗ କରିଛନ୍ତି। ଆରପଟେ ଅଭିଯୋଗ ପାଇବା ପରେ ବିଭାଗୀୟ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବା ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରୁଥିବା ବେଳେ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଫେସବୁକ୍ରୁ ପ୍ରେମ କରିଥିଲେ। ପରେ ଝିଅର ପରିବାର ଲୋକଙ୍କ ଅଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଏବଂ ପରେ ଏକ ହୋଟେଲରେ ବିବାହ କରିଥିଲେ। ଆକ୍ସନ ମୋଡ୍ରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଠିକାଦାରଙ୍କ ଉପରେ ବର୍ଷିଛନ୍ତି କଟକ ଜିଲ୍ଲାପାଳ। 7 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନ କଲେ ଲାଇସେନ୍ସ ବାତିଲ କରିବା ପାଇଁ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ।